ଇଏ ପୁରା କାହାଣୀ ଏବେ ବିଜୁ ଜନତା ଦଳର କାହାଣୀ, ଇଏ 6 ମାଣ 8 ଗୁଣର କାହାଣୀ ଭରି ହେଉଛି। ସମସ୍ତେ ସମସ୍ତଙ୍କ ଅଣ୍ଟିରେ ଛୁରୀ ଧରିକି ବୁଲୁଥିଲେ, ଏବେ ଗୋଟିଏ ପରେ ଗୋଟିଏ ଛୁରୀ ବାହାରିଛି, ବହୁ କଥା ସାମ୍ନାକୁ ଆସିଛି। ଏଇଥିପାଇଁ ଆମେ କହୁଛୁ କି ବିଜୁ ଜନତା ଦଳ ଏବେ ନିଜକୁ ସମ୍ଭାଳିବା କଷ୍ଟକର ବ୍ୟାପାର ହେଇପଡ଼ିବ। ଏବେ ସମସ୍ତେ ନିଜ ଭିତରେ କାମୁଡ଼ା କାମୁଡ଼ି ଲାଗିବେ। ତାର କାରଣ ହେଉଛି ଏ ଦଳର ଏକ ନିର୍ଦ୍ଦିଷ୍ଟ ବିଚାରଧାରା ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନେ ବହୁଦିନ ଧରି ତିଷ୍ଠିକି ଅଛନ୍ତି, ସେ ଦଳର ଏକ ନିର୍ଦ୍ଦିଷ୍ଟ ବିଚାରଧାରା ଥାଏ ବା ଆଦର୍ଶ ଥାଏ। କିନ୍ତୁ ବିଜୁ ଜନତା ଦଳର ଆଦର୍ଶ ବୋଲି ବା ବିଚାରଧାରା ବୋଲି କିଛି ନାହିଁ। ଏମାନେ ଠିକ୍ ଦିଲ୍ଲୀର କରୋଲବାଗର ବେପାରୀ ପରି କଷ୍ଟମର କ'ଣ ଚାହୁଁଛି, ଇଏ ସେଇଠି ତା ସହିତ ମୂଲଚାଲ କରିଦେବେ ଆଉ ନିଜକୁ ବଦଳେଇ ଦେବେ। ଆଉ ବିଜୁ ଜନତା ଦଳର ପରିସ୍ଥିତି ହେଉଛି ସେଇଆ। ଏଙ୍କର ଅକ୍ସିଜେନ, ଏଙ୍କର ଆଦର୍ଶ, ଏଙ୍କର ବିଚାରଧାରା, ଏଙ୍କର ବ୍ଲଡ, ଇଏ ସବୁ ହେଉଛି କ୍ଷମତା। ଇଏ ଦଳ ଆରମ୍ଭ ହେଇଥିଲା କ୍ଷମତାରୁ। ଆଉ ଯେଉଁମାନେ ଏ ଦଳର ମୁଣ୍ଡିଆଳ ସାଜିଛନ୍ତି, ଏମାନଙ୍କର ଏକମାତ୍ର ହେଉଛି କ୍ଷମତା ସହିତ ଘଷି ହେଇକି ରହିବାର ବିଚାରଧାରା ସହିତ। ଯେହେତୁ କ୍ଷମତାରୁ ଚାଲିଗଲେ, ଏବେ ଖୁଲ୍ଲମ ଖୁଲ୍ଲା କାମୁଡ଼ା କାମୁଡ଼ି ଲାଗିବେ। ଅତ୍ୟନ୍ତ ଅଭଦ୍ର ଭଳି ବ୍ୟବହାର କରୁଛନ୍ତି। କ'ଣ କୁହାଯାଉଥିଲା ଯେ ବିଜୁ ଜନତା ଦଳ ହେଉଛି ଭଦ୍ର ଲୋକଙ୍କର ଦଳ, ଏମାନେ ଗୋଟେ ଅଭଦ୍ରାମି କରନ୍ତିନି। କ୍ଷମତାରେ ଥିଲେ ଡରିକି ଥିଲେ, କାରଣ କ୍ଷମତା ପଳେଇବ, ପୋଲିସ ଅଛି, ଭିଜିଲାନ୍ସ ଅଛି, ସବୁ କିଛି ଥିଲା। ଏବେ ବାବୁ କିଛି ନାହିଁ। 51 ଜଣ ଅଛନ୍ତି, ପ୍ରମୁଖ ବିରୋଧୀ ଦଳର ଭୂମିକା ସବୁ ଥିବା ସତ୍ତ୍ୱେ କୋଉଭଳି ଭାବରେ ହେଉଛନ୍ତି ଦେଖନ୍ତୁ। ଇଏ ଯାବତୀୟ କେଳଙ୍କାରୀ କରିବେ, କିନ୍ତୁ ଠିକ୍ କ୍ରାଉଡ ଲିଞ୍ଚିଂ ଭଳି ସମସ୍ତ ଅପରାଧ କ୍ରାଉଡ ଲିଞ୍ଚିଂ ଭଳି କରିବେ ନବୀନ ପଟ୍ଟନାୟକ। ଯାହାକୁ ଯାହା କେଳଙ୍କାରୀ କରିବା କଥା କରିବେ, କିନ୍ତୁ ସିଗ୍ନେଚର ମାରିବେନି। କ'ଣ କରିବେ? କ୍ୟାବିନେଟରେ ପକେଇଦେବେ ଆଉ କ୍ୟାବିନେଟରେ ଆପ୍ରୁଭାଲ କରିଦେବେ। ଯେତେ ଖଣି ଖାଦାନ ଦିଆଯାଇଛି, ଯେତେ ବଡ଼ ବଡ଼ କଣ୍ଟ୍ରୋଭର୍ସିଆଲ ଲ୍ୟାଣ୍ଡ ସବୁ ଦିଆଯାଇଛି କର୍ପୋରେଟ ହାଉସକୁ, ସବୁ କର୍ପୋରେଟ କ୍ୟାବିନେଟ ଲଗେଇ କରିଦେବେ। ସୋ that cabinet ନିଷ୍ପତ୍ତି ନେଲା, କୌଣସି ଇଣ୍ଡିଭିଜୁଆଲ ଚିଫ ମିନିଷ୍ଟର ନେଇନାହାନ୍ତି, ତେଣୁ ଧରା ପଡ଼ିବାର ନାହିଁ। ଚିଫ ମିନିଷ୍ଟର ହାତ ମାରିବେନି, because cabinet ନିଷ୍ପତ୍ତି ନେଇଛି। ଇଏ ଆହୁରି ଚାଲାକ ଥିଲେ। କ୍ୟାବିନେଟର କାଗଜ ମଧ୍ୟ ଧରାଯାଉନଥିଲା ପୂର୍ବରୁ, ମିନିଟ୍ସ ଦିଆଯାଉନଥିଲା, ଏଜେଣ୍ଡା ଦିଆଯାଏ ନାହିଁ, କାରଣ ଏଇଭଳି କାମ କରାଯାଏ। ଗୋଟେ ଛୋଟିଆ ଉଦାହରଣ ଆଜ୍ଞା, ଇଏ ଅଲଗା କେବେ ଏପିସୋଡ ଆମେ କରିବୁ, କାଗଜପତ୍ର ଅଛି, ସବୁ କିଛି ହେଇପାରୁନି। ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟିକି ଯେଉଁ ଦିଆଯାଇଛି ଜମି, ସେ ଜମିର ଫାଇଲ ନୋଟସିଟ୍ ଯଦି କୌଣସି ଓଡ଼ିଆ ଲୋକ ପଢ଼ିବ, ସେ ଆଗେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ବେକରେ ଗାମୁଛା ପକେଇବ ଯେ ଅସ୍ମିତା ଯଦି ଧରୁଛନ୍ତି, ଗୋଟିଏ ଜାଗା ଧରନ୍ତୁ। ଜଣେ ଅଫିସର, ଜଣେ ଓଏଏସ୍ ଅଫିସର ସେ ନୋଟ ସିଟ୍ରେ ଯେଭଳି ଭାବରେ ସବୁ କଥା ଲେଖୁଛନ୍ତି, ତାଙ୍କୁ ପ୍ରଥମେ ପୂଜା କରାଯିବା ଦରକାର ସମସ୍ତ ଓଡ଼ିଆ, ଯେ ଏଭଳି ଜମି ଦିଆଯାଇପାରିବ ନାହିଁ। ମହାନଦୀ ଯେବେଠାରୁ ଯୋଉ ଯୋଉ ଅବବାହିକାରେ ଯାଇଛି ଓଡ଼ିଶାରେ, ସବୁଠାରୁ ଅମୂଲ୍ୟ ଜାଗା ହେଉଛି ସେଇଟା, ସବୁଠାରୁ ସୁନ୍ଦରତମ ଜାଗା ହେଉଛି ସେଇଟା। ଏ ଥରେ ଏ ଜମି ଚାଲିଗଲେ ଓଡ଼ିଶାବାସୀଙ୍କର କାମରେ ଲାଗିପାରିବ ନାହିଁ, ଦିଆ ନଯାଉ। ଆଉ Sri Sri University not qualifying, it was not a public organization. ସବୁ କଥା ଲେଖାଯାଉଛି, ହେଇପାରିବନି, ହେଇପାରିବ, ନୀତି ନିୟମ ଧରିକି। ଯେତେବେଳେ ନବୀନ ବାବୁ ଜାଣିଲେ କି ନୀତି ନିୟମରେ ଆଉ ଦେଇପାରିବେ ନାହିଁ, ପକେଇଦେଲେ କ୍ୟାବିନେଟରେ। ବାସ୍, କ୍ୟାବିନେଟ୍ ଆପ୍ରୁଭ୍ କରିଦେଲା, ପଳେଇଲା। ଓଡ଼ିଶାବାସୀଙ୍କ ଆଖି ଆଗରେ ମହାନଦୀ ଯେଉଁ ମା କହୁଛନ୍ତି, ସମସ୍ତେ ଲଢୁଛନ୍ତି, ଏମାନେ ଜାଣନ୍ତୁ ଯେ ମାର ପାଖ କେମିତି, ଏ କାନି କେମିତି ଛିଡ଼େଇକି ନେଇକି ପଳେଇଲେ ଗୋଟେ ପ୍ରାଇଭେଟ ସଂସ୍ଥା। କ'ଣ ହେଇଗଲା? କୁହାଗଲା କି ଏଇ ଜାଗାରେ କ୍ୱାଲିଟି ଏଜୁକେସନ ଦିଆଯିବ। କ'ଣ କ୍ୱାଲିଟି ଏଜୁକେସନ ୟା ଭିତରେ ହେଇଛି? I am not, ସେ ସଂସ୍ଥାକୁ ଆମେ କିଛି କହୁନାହୁଁ, ଆମେ କ୍ୱାଣ୍ଟିଟେଭଲି ଦେଖିବାକୁ ଚାହୁଁଛୁ କ'ଣ ଏଭଳି ହେଲା ଯେ ଆଉ କ'ଣ ଜାଗା ନଥିଲା। ସେ ସଂସ୍ଥାର କିଛି ଭୁଲ ନାହିଁ ଆଜ୍ଞା, ସେମାନେ ତାଙ୍କ କାମ କରୁଛନ୍ତି। ଆମେ କହୁଛୁ ଯେ ସରକାରଙ୍କର ଭୂମିକା କଥା କହୁଛୁ। ଇଏ ଥିଲା ବିଜୁ ଜନତା ଦଳର ଆଦର୍ଶ ସଂହିତା ଆଜ୍ଞା। ବିଚାରଧାରା କିଛି ନଥିଲା, କ୍ଷମତାକୁ ଉପଭୋଗ କିଭଳି କରାଯାଏ ଜୋର ଜବରଦସ୍ତି, ଇଏ ଥିଲା। ତାଙ୍କର ଦଳ ନେତା ସେଇ କଥା କହୁଛନ୍ତି। ସେଇ ନେତାମାନେ ଏବେ କହୁଛନ୍ତି, ଏଇ ସାଂସଦମାନେ କହୁଛନ୍ତି ନବୀନ ବାବୁ ଆମକୁ ନିଷ୍ପତ୍ତି ନେଇଛନ୍ତି, କହିଥିଲେ ନବୀନ ବାବୁ କହିଥିଲେ ବିବେକ ଅନୁସାରେ ଦିଆଯାଉ, କିନ୍ତୁ ସମସ୍ତେ ଚୁପ୍ ବସୁଛନ୍ତି, କେହି ନବୀନକୁ କହୁନାହାନ୍ତି। ପୁରୀରୁ ଯିଏ ଯାଇଛନ୍ତି ରାଜ୍ୟସଭା, ସେ କହିଲେ ହଁ, ନବୀନ ବାବୁ ଆମକୁ କହିଥିଲେ ଯେ ଆମ ଦଳରେ ମୁସଲମାନ ଅଛନ୍ତି, ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି ରାଜ୍ୟସଭାରେ, ତେଣୁ ଆପଣମାନେ ନିଜ ନିଜ ବିବେକରେ ଦିଅନ୍ତୁ। ତାପରେ କ'ଣ କହୁଛନ୍ତି ଆଉ ଜଣେ ସାଂସଦ, ଆମର ଏକଦମ ଅଳ୍ପ କିଛି ସଂଖ୍ୟା ଥିଲା, ଆମେ ଦବା ନେବାର କିଛି ନାହିଁ, ଆମେ ସମର୍ଥନ କରୁ ବିରୋଧ କରୁ କିଛି ମତଲବ ହେଇନଥାନ୍ତା, ଆମେ ବହୁତ କମ୍ ଆଜ୍ଞା। ବିଚାରଧାରା ନଥିଲେ ଏଇଭଳି କଥା ଆସେ। ଆପଣ କମ୍ ସହିତ କଥା ନାହିଁ, you are not an individual, you are representing ଓଡ଼ିଶାର ଯେଉଁ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଗୋଟେ ଦଳର ବିଚାରଧାରାକୁ ଆପଣ ବିଲଙ୍ଗ କରୁଛନ୍ତି।
ଇଏ ଆପଣ ବ୍ୟକ୍ତି ନୁହଁ। ମୁଁ ମନ ଇଚ୍ଛା କ'ଣ କହିଦେଲି, ମୁଁ ଖାଇଦେଲି ଆଜି ସୋମବାର ଦିନ ଆଇଁଷ, ମୁଁ ରାମନବମୀ ଦିନ ଚିକେନ ଖାଇଦେଲି, you are not individual. କଥା ସେଠି ନାହିଁ। କଥା ଅଛି ବିଜୁ ଜନତା ଦଳ ପାଇଁ ଲୋକ ଭୋଟ ଦେଇଛନ୍ତି, ଏତିକି ସେୟାର ଭୋଟ ଆପଣ ଦେଖନ୍ତୁ, ଆପଣଙ୍କ ସେୟାର ଭୋଟ କେତେ। ଯଦି ସଂଖ୍ୟା କମ୍ ହେଇଯିବ ବୋଲି ଆପଣ ଯାହାକୁ ବିରୋଧ କରୁଥିବେ ବିଚାରଧାରାରେ, ତାରି ସହିତ ହାତ ମିଶାଇବେ? ମୁଁ ବାରମ୍ବାର ସେଇ କଥା କୁହେ ଯେ ଅନେକ ଲୋକ ସେ କେଉଁ ରାଜନୈତିକ ଦଳର ଆଦର୍ଶକୁ ଆମେ ବିଲଙ୍ଗ କରୁଛୁ ଅଲଗା କଥା, ଭାରତୀୟ ଜନତା ପାର୍ଟିର ଉତ୍ଥାନ ପଛରେ ଯଦି ଅଟଳ ବିହାରୀ ବାଜପେୟୀଜୀ ଆଉ ଆଡଭାନୀଜୀଙ୍କର ସଂଘର୍ଷ ବା ଯେଉଁମାନେ ତାଙ୍କ ସହିତ ଅଳ୍ପ କିଛି ଥିଲେ ତାଙ୍କର ସଂଘର୍ଷ କାହାଣୀ ଦେଖନ୍ତୁ, 2 ଜଣ, 3 ଜଣ, 4 ଜଣ ଥିଲେ ପାର୍ଲାମେଣ୍ଟରେ, ଏମାନଙ୍କ ସଂଖ୍ୟା କମ୍ ଥିଲା ବୋଲି ଏମାନେ ଯେଉଁମାନଙ୍କ ସଂଖ୍ୟା ଅଧିକ ଥିଲା ଏ କଂଗ୍ରେସ ସହିତ ବିଲ୍ରେ ହାତ ମିଳାଉନଥିଲେ ବା ଘଣ୍ଟ ବାଡ଼େଇକି ବଦମାସି କରୁନଥିଲେ। ଇଏ ତାଙ୍କର ବୌଦ୍ଧିକ ଯାହା ବିଚାର ଥିଲା ସେ ବିଚାରକୁ ପାର୍ଲାମେଣ୍ଟରେ ଦୃଢ଼ତାର ସହ ଏମାନେ ପେଶ କରୁଥିଲେ। ଆଉ ପରବର୍ତ୍ତୀ ସମୟରେ ଇତିହାସ ଦେଖନ୍ତୁ, ସେ ମୂଳଦୁଆ ଉପରେ ଛିଡ଼ା ହେଇଛି। ଏବେ କ'ଣ ହେଉଛି ଆମେ ସେ କଥା କହୁନାହୁଁ, କିନ୍ତୁ ବିଚାରଧାରା କଥା ପଡ଼ୁଛି। ଅଳ୍ପ ହଉ, ଆପଣଙ୍କ ଭଏସଟା ଅଳ୍ପ ହେଲେ ବି ଆପଣ ଆପଣଙ୍କ ଭଏସ କହିବେ। ପଞ୍ଚୁ ପାଣ୍ଡବ କେବେ ବି କୌରବର ଏତେ ଶକ୍ତିଶାଳୀ ସେନା ଆଗରେ ସେମାନେ କମ୍ପ୍ରମାଇଜ କରି ଚୁପ୍ ବସାଇ ନଥିଲେ, ସେମାନେ ଲଢ଼ିଥିଲେ ଧର୍ମ ପାଇଁ। ଇଏ ବିଚାରଧାରାର କଥା ଆଜ୍ଞା, ଆପଣମାନେ ଏହାକୁ ବୁଝିପାରିବେ ନାହିଁ। ଏ କାରଣ କ'ଣ? ଆପଣଙ୍କର ଅକ୍ସିଜେନ ହେଉଛି କ୍ଷମତା। ଏବେ କେବଳ ଭେଣ୍ଟିଲେଟର ରହିଛନ୍ତି, ଅକ୍ସିଜେନ ନାହିଁ। ଏବେ ସିଲିଣ୍ଡର ଅକ୍ସିଜେନରେ ଚଳୁଛନ୍ତି ବିରୋଧୀ ଦଳ ନେତା ହେଇକି, ବିରୋଧୀ ଦଳରେ ରହିକି। କିନ୍ତୁ ସିଲିଣ୍ଡର ଅକ୍ସିଜେନ କେତେ ଦିନ ରହିବ ତା ସବୁଠାରୁ ବଡ଼ କଥା। ଏ ସିଲିଣ୍ଡର ଅକ୍ସିଜେନ ସରିଲେ ଆଉ ଆପଣଙ୍କର ପରିସ୍ଥିତି ଖରାପ ହେଇଯାଇପାରେ। ମୁଁ ଅବିଚୁଆରୀ ଲେଖୁନାହିଁ, କିନ୍ତୁ ଆପଣ ନିଜେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଏ ବିଜୁ ଜନତା ଦଳର ଅସଲ ଚରିତ୍ର ଏବେ ସାମ୍ନାକୁ ଆସିଲାଣି। ତେଣୁ ଭେଣ୍ଟିଲେଟରରୁ ବାହାରନ୍ତୁ, ଯଦି ଦମ୍ ଅଛି ବିଚାରଧାରାର ଅକ୍ସିଜେନକୁ ନିଅନ୍ତୁ ଆଉ ଲୋକଙ୍କ ସହ ରୁହନ୍ତୁ। ଏଡ଼େ ବଡ଼ ଡିବେଟ୍ ଗଲା ଆଜ୍ଞା, ରାତି ସାରା ଲୋକମାନେ ଡିବେଟ୍ କଲେ ଯେ ସବୁ ଓଡ଼ିଆଙ୍କୁ ଭଲ ପାଉଥିବା, ଏକଦମ ନିରନ୍ତର ଭାବରେ ଓଡ଼ିଶା ପାଇଁ ସମର୍ପିତ ଥିବା ଏ ବିରୋଧୀ ଦଳ ନେତା ଘରେ ଶୋଇପଡ଼ିଲେ। ନମସ୍କାର।